କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ମାଣପୁର ପଞ୍ଚାୟତରେ ବିଜେଡି କର୍ମୀ ସମ୍ମିଳନୀ ମାଣପୁର ପଞ୍ଚାୟତ ସଭାପତି ମହମ୍ମଦ ରୁସ୍ତମଙ୍କ ସଭାପତିତ୍ୱରେ ରବିବାର ଖଜୁରେଇ ଠାକୁରାଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି।
ନିଲମ୍ବନ ତ ସେ ଦଳ ତରଫରୁ ହେଇଛନ୍ତି।
ବିଶୃଙ୍ଖଳିତ ପାଇଁ।
ବିଶୃଙ୍ଖଳତା ପାଇଁ ହେଇଛନ୍ତି। ସେ ମାନେ ମିଟିଂ ଆଟେଣ୍ଡ କରନ୍ତି ନାହିଁ, ଆଉ ତାପରେ ସେ ମାନେ ଦଳର ବିରୋଧୀ କାର୍ଯ୍ୟ ସବୁ କରନ୍ତି। ଦଳ ବିରୋଧରେ ମାନେ କର୍ମୀମାନଙ୍କୁ ମନା କରନ୍ତି ଏଇ ଯେଉଁ କର୍ମୀ ବୈଠକକୁ ଆସିବା ପାଇଁ। ସେ ଦୁଇଟା ମିଟିଂ ସରିଲାଣି, ସେ ମିଟିଂକି ବି ଆସୁନାହାନ୍ତି। ଓଲଟା ମାନେ କର୍ମୀମାନଙ୍କୁ ବିରୋଧ କରୁଛନ୍ତି, ସେଠି କେହି ଯାଉନି, ସେଠି କିଛି ହେଉନି, ଆମେ ଆମର ଅଲଗା ମିଟିଂ କରିବୁ।
ବର୍ତ୍ତମାନ କେତେ ଚ୍ୟାଲେଞ୍ଜ ରହିବ?
ଏ ଚ୍ୟାଲେଞ୍ଜ ତ ଜନସାଧାରଣ, ମାଣପୁର ପଞ୍ଚାୟତ ଜନସାଧାରଣ ଚ୍ୟାଲେଞ୍ଜ କରିବେ। ମୁଁ ବା କ'ଣ କରିପାରିବି? ସେଇଟା ଜନସାଧାରଣ କରିବେ ଚ୍ୟାଲେଞ୍ଜ ତାଙ୍କ ସାଙ୍ଗରେ।
ଗୋଟେ ବିଧାୟକଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା ହେବନି? କାରଣ
ନା, ବିଧାୟକ ପାଇଁ ଲୋକମାନେ ବହୁତ ଆଗ୍ରହୀ ହେଉଛନ୍ତି। ବିଧାୟକ ନ ରହିକି ତ ଆଜି ଲୋକମାନେ ଯେଉଁ ଆସିଛନ୍ତି, ମା ମାନେ ଯେଉଁ ଆସିଛନ୍ତି, କର୍ମୀମାନେ ଯେଉଁ ଆସିଛନ୍ତି, ଆପଣମାନେ ବି ଦେଖିପାରୁଛନ୍ତି।
କାରଣ
ଏଥିରେ କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତିନିଧି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଚ୍ୟୁତାନନ୍ଦ ଦାସ, ସମ୍ପାଦକ ହିମାଂଶୁ ଦାସ, ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, ନିଶ୍ଚିତକୋଇଲି ବ୍ଲକ କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ, ମାଣପୁର ପଞ୍ଚାୟତ ସମିତି ସଭ୍ୟ ବିଶ୍ୱଜିତ ଦାସ, ସେର୍ଲୋ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଅରୁଣ କୁମାର ବୋଷ ପ୍ରମୁଖ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥିତ ସମସ୍ତ ପ୍ରାର୍ଥୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ଜିତାଇ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଲୋକାଭିମୁଖୀ କାର୍ଯ୍ୟଧାରାକୁ ଆଗେଇ ନେବାକୁ କର୍ମୀମାନଙ୍କୁ ବକ୍ତବ୍ୟରେ କହିଥିଲେ।
ନାଇଁ, ଆଜି ଯେଉଁ କର୍ମୀ ବୈଠକ ହେଇଛି, ଏଟା ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ତ୍ରିସ୍ତରୀୟ ନିର୍ବାଚନ, ଏଠି ଆମେ ପ୍ରତ୍ୟେକ ପଞ୍ଚାୟତରେ କର୍ମୀ ବୈଠକ ହେଉଛି। ଆପଣମାନଙ୍କର ଆମର ଯେଉଁ 14ଟି ପଞ୍ଚାୟତ ଅଛି ଏପଟେ ନିଶ୍ଚିନ୍ତପୁର ବ୍ଲକରେ, ସେଠି କଟକ ସଦରର, ସେଠି ଆମେ ପ୍ରାୟ ସବୁ ପଞ୍ଚାୟତରେ ସାରିଲୁଣୁ। ଆଗାମୀ ଦିନରେ ଜୋନ୍ ସ୍ତରୀୟ ବୈଠକ ମଧ୍ୟ ଆମର ହେବାର ଅଛି। ମହମ୍ମଦପୁରଠାରେ ଆରମ୍ଭ ହେଉଛି। ପ୍ରତି ଜୋନ୍ରେ ଗୋଟେ ଗୋଟେ ବୈଠକ ହେବ। ଏଇ ଯେଉଁ ଆପଣ ପଚାରୁଛନ୍ତି ଯେ ଦଳୀୟ ସରପଞ୍ଚ ନିଲମ୍ବନ କଥା, ଦଳ ଆମ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏଠି ଆମର ଗୋଟିଏ ନେତା ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଗୋଟେ ନିଷ୍ଠା ଏବଂ ବିଶ୍ୱାସରେ ଆମେ ଏ ଦଳ ଚାଲିଛି ଏବଂ ଲୋକମାନଙ୍କ ବିକାଶରେ ଦଳ ଚାଲିଛି। ଯଦି କୌଣସି କର୍ମୀ ଦଳ ଭିତରେ ରହି ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଦଳ ଭିତରେ କୌଣସି ଆମର କନ୍ଦଳକୁ ଆଗକୁ ଆଣୁଛନ୍ତି, ସେଭଳି କର୍ମୀକୁ ନିଶ୍ଚିତ ରୂପେ ଆମ ଦଳ, ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପଛାନ୍ତି ନାହିଁ ଦଳ ଭିତରେ ଯେଉଁମାନେ ବିଶୃଙ୍ଖଳା ଆଚରଣ କରନ୍ତି।
ପ୍ରମୋଦ କୁମାର ନାୟକ, କାର୍ଯ୍ୟକାରୀ ସଭାପତି, ନିଶ୍ଚିନ୍ତ ପଞ୍ଚାୟତ ସମିତି। ଆମେ ବିକାଶ ଧାରା ତ ନିଶ୍ଚିତ ଚାଲିଛି ଏବଂ ଆଗାମୀ ଦିନରେ ଚାଲିବ ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଯେ ପ୍ରିୟ ବିଧାୟକ ଚନ୍ଦ୍ରଶେଖର ବେହେରାଙ୍କର। କିନ୍ତୁ ଶକ୍ତି ପରୀକ୍ଷା କଥା ଆପଣ ଯେଉଁ କହିଲେ, ଆମର ପ୍ରତ୍ୟେକ ପଞ୍ଚାୟତ, ବର୍ତ୍ତମାନ ପଞ୍ଚାୟତ ସମିତି ନିଶ୍ଚୟ କହିଲ 14 ଗୋଟି ପଞ୍ଚାୟତରେ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ କର୍ମୀ ବୈଠକ ଅନୁଷ୍ଠିତ ହେଉଛି, ଯେଉଁଠିକି ବିଧାୟକ ଅନୁପସ୍ଥିତ ରହୁଛନ୍ତି। ଆମେମାନେ ସର୍ବପ୍ରଥମେ ଆମର ଯେଉଁ ଦଳୀୟ କର୍ମକର୍ତ୍ତାମାନଙ୍କୁ ଡାକି ପ୍ରଥମେ ଆମର କର୍ମୀ ବୈଠକ ଅନୁଷ୍ଠିତ କରାଉଛୁ ଏବଂ ଏ ପଞ୍ଚାୟତରେ ଆଜି ମଧ୍ୟ କରାଯାଉଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଯେଉଁଭଳି କରାହେଉଛି, ଏ ପଞ୍ଚାୟତରେ ମଧ୍ୟ କରାହେଉଛି। ଆଗାମୀ ଦିନରେ ନିଶ୍ଚିତ ତ୍ରିସ୍ତରୀୟ ପଞ୍ଚାୟତ କିଭଳି ଭାବରେ ଆମେ ସମ୍ମୁଖୀନ ହେବୁ ଏବଂ କିଭଳି ଭାବରେ ସଫଳ ହେବୁ, ସେଥିପାଇଁ ସର୍ବପ୍ରଥମେ ଆମର କର୍ମୀ ଭାଇମାନଙ୍କୁ ଏବଂ ଯୁବକ ସାଥୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଏକଜୁଟ କରି ଆଗାମୀ ଦିନରେ କିଭଳି ଭାବରେ ଆମର ରଣନୀତି ପ୍ରସ୍ତୁତ କରିବୁ, ସେଥିପାଇଁ ଆମର ଏଇ ବୈଠକ।
ପଞ୍ଚାୟତ 16 ଗୋଟି ୱାର୍ଡର ଶତାଧିକ ବିଜେଡି କର୍ମୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଶାନ୍ତ ସାହୁ, ବିଭୂତି ପ୍ରଧାନ, ଅଫସର ଅଲି ଖାଁ, ସୁରସଦ ଅଲି ଖାଁ, କ୍ଷୀରୋଦ ବେହେରା, ରଞ୍ଜିତ ମହାପାତ୍ର, ରଜତ ପ୍ରଧାନ, ସୁଶାନ୍ତ ସେଠୀ, ସରୋଜ ମହାରଣା, ଦିଲୀପ ମହାନ୍ତି, ଅଭିନଚନ୍ଦ୍ର କେଶ, ମାୟାଧର ବାରିକ, ଜାଭେଦ ଖାଁ, ଦିବ୍ୟକାନ୍ତ ପଟ୍ଟନାୟକ, ସୁଶାନ୍ତ ବାରିକ, ରଞ୍ଜନ ସେଠୀ, ମହମ୍ମଦ ମନନ ଖାଁ ସହାୟତା କରିଥିଲେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।